ସତ ନୁହେଁ ଦଶମ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ରାଜ୍ୟ ସରକାରଙ୍କୁ ବଦନାମ ପାଇଁ ଚାଲିଛି କି ଚକ୍ରାନ୍ତ? ଆଦୌ ଗ୍ରହଣୀୟ ନୁହେଁ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳ। ଗୁଜବକାରୀଙ୍କୁ ଶିକ୍ଷାବିତ୍ଙ୍କ ଚେତାବନୀ, ଅଭିଯୁକ୍ତଙ୍କୁ ଗିରଫ ଦାବି। ସେପଟେ ଶୃଙ୍ଖଳିତ ଭାବେ ପରୀକ୍ଷା ସରିଥିବା କହିଲେ ବୋର୍ଡ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଲ୍ ଗେଟ୍ସ, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ। ଚାଷର ଉନ୍ନତି ପାଇଁ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାରକୁ ଗୁରୁତ୍ୱ। ବୁଲିଲେ ମିଶନ ଶକ୍ତି ବଜାର, କିଣିଲେ କୋରାପୁଟ କଫି ଓ କନ୍ଧମାଳ ହଳଦୀ। ମା ମଙ୍ଗଳା ବସ୍ତିରେ ପଚାରି ବୁଝିଲେ ଲୋକଙ୍କ ଜୀବନଶୈଳୀ। ବଜାୟ ରହିବ ଜନଜାତିଙ୍କ ରୀତିନୀତି, ସଂସ୍କୃତି ଓ ପରମ୍ପରା। ଆଦିବାସୀଙ୍କ ବିକାଶରେ ରାଜ୍ୟର ବିକାଶ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ରାଜ୍ୟ ସରକାର। ସାଂସ୍କୃତିକ ନୃତ୍ୟ, ଆଭୂଷଣ, ବାଦ୍ୟଯନ୍ତ୍ର ଓ କ୍ରୀଡ଼ା ସାମଗ୍ରୀ କରାଯାଉଛି ବଣ୍ଟନ। ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜରିଆରେ ସହାୟତା, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। କ୍ରିକେଟ ଖେଳରେ ଦକ୍ଷ ହେବେ ଖେଳାଳି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ଭରିଛି ଉତ୍ସାହ। ଖୋର୍ଦ୍ଧାରେ ପ୍ରତିଷ୍ଠା ହେଲା କ୍ରିକେଟ ଏକାଡେମୀ। ବହୁଦିନ ପରେ କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନ ସାକାର। ମଙ୍ଗଳବାର ମୁଖ୍ୟମନ୍ତ୍ରୀ କରିଥିଲେ ଉଦ୍ଘାଟନ। ଖୁସି ପ୍ରକାଶ କଲେ ଛୋଟରୁ ବଡ଼। କ୍ରୀଡ଼ାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସବୁଠି ସ୍ୱାଗତ। ଭଳି କି ଭଳି ବିଦେଶୀ ମୁଦ୍ରା ସାଇତା ରହିଛି ଦେଶ ବିଦେଶର ଷ୍ଟାମ୍ପ। ଫିଲାଟେଲି ପାଲଟିଛି କଟକର ନନ୍ଦକିଶୋରଙ୍କ ନିଶା। 1948 ମସିହାରୁ ଆରମ୍ଭ କରିଛନ୍ତି ମିଶନ। ସଂଗ୍ରହ କରିଛନ୍ତି ଲକ୍ଷାଧିକ ବିଦେଶୀ ମୁଦ୍ରା ସହ 3000 ଷ୍ଟାମ୍ପ। ବିଭିନ୍ନ ବିଦ୍ୟାଳୟକୁ ଯାଇ କରୁଛନ୍ତି ଷ୍ଟାମ୍ପ ପ୍ରଦର୍ଶନ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଭିନ୍ନ କାର୍ଯ୍ୟକ୍ରମରେ ଦେଲେ ଯୋଗ। ସ୍ପୋର୍ଟସ କମ୍ପ୍ଲେକ୍ସର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର କଲେ ଲୋକାର୍ପଣ। ଖିଚିଂରେ ମା କିଚକେଶ୍ୱରୀଙ୍କୁ କରିଥିଲେ ଦର୍ଶନ। କାଲି ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ନିୟମ ନ ମାନିବା ପଡ଼ିଲା ମହଙ୍ଗା। ଜୟପୁରରେ ସିଲ୍ ହେଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଗୌରୀଶଙ୍କର ନର୍ସିଂ ହୋମ୍ରେ ଜିଲ୍ଲା ପ୍ରଶାସନର ଚଢ଼ାଉ। ବିନା ଡାକ୍ତରୀ ପରାମର୍ଶରେ ଟେଷ୍ଟ କରାଯାଉଥିବା ଅଭିଯୋଗ। ଆଗକୁ ବି ଧରପଗଡ଼ ଜାରି ରହିବ କହିଲେ କର୍ତ୍ତୃପକ୍ଷ। ସମ୍ବଲପୁର ଖାଉଟି ଆୟୋଗରେ ଠିକା ସଂସ୍ଥା ଦଣ୍ଡିତ। 21 ଟଙ୍କା ପାଇଁ 3 ଲକ୍ଷର ଜରିମାନା। ପାର୍କିଂ ଆଳରେ ଖାଉଟିଙ୍କୁ ଶୋଷଣ କରୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ରେଳ ଷ୍ଟେସନରେ 12 ଘଣ୍ଟା ପାଇଁ 9 ଟଙ୍କା ବଦଳରେ ଆଦାୟ କରିଥିଲେ 30 ଟଙ୍କା। ଖାଉଟି ବିବାଦ ପ୍ରତିକାର ଆୟୋଗରେ ହୋଇଥିଲା ଅଭିଯୋଗ।